ମାଛ ପୁରାପୁରି ଏବେ ରେଡ଼ି। ଦେଖିପାରୁଥିବେ, ଏଇଠି ଚକୋଲେଟ୍ ମାଛ ଅଛି। ଏବେ ଆମେ ତାକୁ ଭାଜିବା ପାଇଁ ରେଡ଼ି କରିବା। ହଳଦୀ ଟିକେ ପକାଇଦେବା, 2 ଚାମଚ ହଳଦୀ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ 1 ଚାମଚ, ଦେଢ଼ ଚାମଚ ଲୁଣ ହେଇଯିବ। ତାକୁ ଏବେ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା। ସବୁ ମାଛ ଏଇଠି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଗୋଳେଇକି ତାକୁ ରଖିଲେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଟିକେ ହାତ ଧୋଇ ପଡ଼େ। ମାଛ ଏଇଠି ଅଛି। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ଆମେ ତାୱା ଗରମ କରିବା, ମାଛ ଭାଜିବା।
ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ଆମେ ତେଲ ପକେଇବା।
ଆସ, କିଏ ଖାଇବ ଆମ ହାଣ୍ଡିଶାଳ ଚକୋଲେଟ୍ ମାଛ? ଆମ ମାନେ ମୁଁ ଜାଣିଛି ଏ ମାଛଟା ନାଁ ହେଉଛି ଚକୋଲେଟ୍ ମାଛ, ବାକି ମୁଁ ଜାଣିନି ଏକୁ ଆଉ କ'ଣ କୁହନ୍ତି। ଦେଖନ୍ତୁ, ଯଦି ଜାଣିଥିବେ ୟା ନାଁ କ'ଣ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ମାଛଟା ବି କ'ଣ ମୁଁ ଜାଣିନି। ଏଇଟା ଦେଖ, ପୋହଳା ମାଛ ପରିକା, ବାକି ଏଇଟା ଏମିତି ହେଇଛି। ମୁଁ ଜାଣିନି ଏଇଟା କି ମାଛ। ମୋ ସାଙ୍ଗ ଆଣିଥିଲା ଘରକୁ ମାଛ, 1 କେଜି ପାଖାପାଖି ମାଛ ହେବ। ଦେଖିପାରୁଥିବେ କେତେ ବଢ଼ିଆ ମାଛଟା, ପୁରା କୁନି କୁନି ମାଛ, କ୍ୟୁଟ୍ କ୍ୟୁଟ୍ ହେଇଛି ପୁରା। ଭାଜିବା। ପ୍ରୀତି, ଆସ ଦେଖିବୁ ମାଛ ଭଜା। ମୁଁ ପୁରା ଚାରି ପାଖ ଯାକ ଦେଇଦେଇଛି। ଦେଖ, ରେଡି ମାଛ ଭଜା ଏବେ ପୁରା ଚାଲିଛି। ପୁରା ଭାଜି ହେଇଗଲା ପରେ କିଏ କିଏ ଖାଇବ, ଆସିକି ନିହାତି ଭାବେ ଆମ ଘରେ ପହଞ୍ଚନ୍ତୁ। ମୁଁ ତାଙ୍କୁ ପୁରା ଖାଇବା ପରସି ଦେବି। ମାଛ ଯିଏ ଆଣିଥିଲା, ଇଏ ହେଉଛି ସେଇ ଝିଅଟି। ବାକି ସେତେବେଳେ ସେ କ୍ୟାମେରା ମାନେ ଧରିଥିଲା, ଫୋନଟି ଧରିଥିଲା, ମୁଁ ତାକୁ ଦେଖେଇ ପାରିନଥିଲି। ଏବେ ଦେଖେଇଦେଲି, ଦେଖ।
ମାଛ ଏବେ ତେଲରେ ପଡ଼ିକି ତା ପୁରା ମାନେ ସେ ଖେଳୁଛନ୍ତି ତେଲ ଭିତରେ। ତାପରେ ଆମ ପେଟରେ ଖେଳିବେ। ଚାଲ ଦେଖିବା। ଦେଖୁଛ ତ, ସେ କେମିତି ଫୁଟ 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 ହଉଛନ୍ତି। ୟା ପରେ ସେ ଆମ ପେଟରେ ଖେଳିବେ, ଠିକ? ଚାଲ, ଏଇଠି ଖେଳ। ମାଛକୁ ଏବେ ଆମେ ଟିକେ ଲେଉଟେଇ ଦବା।
ଆଉ ଗୋଟେ ପଟ ପୁଣି ନଉଟେଇ ଦେଲେ, ତାପରେ ଆମେ ଖୋଲିଦେବା। ହେଲା,